ଆଉ ଅଳ୍ପ ଦିନ ପରେ ନିର୍ବାଚନ, ଆଉ ନିର୍ବାଚନର ହାୱା ଏବେଠୁ ଧୀରେ ଧୀରେ ଲାଗିଲାଣି। ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ବର୍ତ୍ତମାନ ସରକାର ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଲୋକମାନେ ପାଆନ୍ତୁ ନ ପାଆନ୍ତୁ ବା କେତେ ପାଇଲେ ତାର ହିସାବ କିତାବ ନାହିଁ, କିନ୍ତୁ ଯୋଜନା ପରେ ଯୋଜନା ଆସୁଛି। ଆଉ ଏହାରି ମଧ୍ୟରେ ଆଉ ଗୋଟିଏ ବି ନୂଆ ଯୋଜନା ଆସିଛି। ଜଷ୍ଟ 2 ଦିନ ହେବ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂତନ ଯୋଜନା, ପିଏମ୍ ସୂରଜ ଯୋଜନା। ଏହି ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ତେବେ ତା ପାଇଁ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଲଞ୍ଚ କରାଯାଇଛି। ଚାଲନ୍ତୁ, ଭିଡ଼ିଓରେ ଆମେ କଥା ହେବା ଗଣମାଧ୍ୟମରେ ଯେଉଁ ଖବର ଆସିଛି ପିଏମ୍ ସୂରଜ ଯୋଜନାକୁ ନେଇ। ଏହି ଯୋଜନା କ'ଣ, ଉଦ୍ଦେଶ୍ୟ କ'ଣ ରହିଛି ଆଉ ଏହି ଯୋଜନା ମାଧ୍ୟମରେ କେମିତି କ'ଣ ଲୋକଙ୍କୁ ଲୋନ୍ ପ୍ରଦାନ କରାଯିବ, ଚାଲନ୍ତୁ ଆଗକୁ କଥା ହେବା। ଭିଡ଼ିଓଟି ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରଥମେ ଚାଲନ୍ତୁ ଜାଣିବା ଏଇ ପିଏମ୍ ସୂରଜ ପୋର୍ଟାଲ କ'ଣ। ତେବେ ଜାଣି ରଖନ୍ତୁ, ପିଏମ୍ ସୂରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ନ୍ୟାସନାଲ୍ ପୋର୍ଟାଲ। ଆର କାମ କ'ଣ ନା ସାମାଜିକ ଉନ୍ନତି, ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ଏହି ପୋର୍ଟାଲ ଜରିଆରେ ଆପଣମାନେ କ'ଣ କରିପାରିବେ ନା ଋଣ ସହାୟତା ଅନୁମୋଦନ କରାଯିବ। ଏହା ଲୋକଙ୍କୁ, ଯେଉଁମାନେ ଯୋଗ୍ୟ ହେବେ, ତାଙ୍କୁ ଋଣ ସୁବିଧା ଯୋଗାଇବ। ତା ସହିତ ଏହି ୱେବସାଇଟ୍ ଜରିଆରେ ଲୋକମାନେ ସହଜରେ ଋଣ ନେଇପାରିବେ। କେତେ ଟଙ୍କା ଲୋନ୍ ମିଳିବ ନା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଇଟା କେଉଁ ଲୋନ୍ ନା ବିଜନେସ୍ ଲୋନ୍, ବ୍ୟବସାୟିକ ଋଣ। ଏଇ ଯେଉଁ ଲୋନ୍ ଦିଆଯିବ ୱିଥ୍ ଇଣ୍ଟରେଷ୍ଟ, ଜାଣନ୍ତୁ, ଇଣ୍ଟରେଷ୍ଟ ଫ୍ରି ନୁହଁ। ୱିଥ୍ ଇଣ୍ଟରେଷ୍ଟ ଯଦି ରହୁଛି, ଜାଣନ୍ତୁ ଏହା କିଛି ନା କିଛି ରୂପରେ କାର୍ଯ୍ୟକାରୀ କରିବ, କାହିଁକିନା ଲୋକମାନେ ଇଣ୍ଟରେଷ୍ଟ ଦେଇକି ହିଁ ଲୋନ୍ ନେବେ। କିନ୍ତୁ ଯେଉଁଠି ଫ୍ରି ଇଣ୍ଟରେଷ୍ଟ ରହୁଛି, ସେଠି ଜାଣନ୍ତୁ କାହାକୁ ମିଳିବ, କାହାକୁ ନ ମିଳିବ। ତେଣୁ ସେଠି ସବୁବେଳେ ଏଇଭଳି ପ୍ରଶ୍ନବାଚୀ ସୃଷ୍ଟି ହୁଏ କି କାହାକୁ ମିଳିଲା ଯଦି ମିଳିଲା, କାହାକୁ ମିଳିଲା ତ ନାହିଁ। ତେବେ ଆହୁରି ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଏଇ ପୋର୍ଟାଲ ଜରିଆରେ ଯେଉଁ ଆପଣଙ୍କୁ ଲୋନ୍ ମିଳିବ, ତା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ବାସ୍ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ପିଏମ୍ ସୂରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଆଉ ତା'ର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଆଉ ସଶକ୍ତ କରିବା। ତେବେ ଏହି ସମୟରେ ଏହି ଯୋଜନା ଅଧୀନରେ କ'ଣ କରାଯିବ? ଋଣ ହିଁ ପ୍ରଦାନ କରାଯିବ, ବାସ୍, ଆଉ କିଛି ବି ନାହିଁ। ପିଏମ୍ ସୂରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟୀ ସୁଯୋଗ ସବୁ ସୃଷ୍ଟି କରାଯିବ। ଯେଉଁମାନେ ବେକାରୀ ହେଇକି ରହିଛନ୍ତି, ସେମାନେ ଲୋନ୍ ନେଇକି, ଋଣ ନେଇକି ବ୍ୟବସାୟ ଆରମ୍ଭ କରିପାରିବେ। ଏ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପୋର୍ଟାଲ, ଯାହାକି ଆଶା କରାଯାଉଛି ଆଗକୁ ସଫଳ ରୂପେ ବହୁତ କାର୍ଯ୍ୟକାରୀ କରିବ। ତେବେ ଲାଷ୍ଟ ପଏଣ୍ଟ ରହିଛି, ଦେଖନ୍ତୁ, ଏହି ପ୍ରଧାନମନ୍ତ୍ରୀ ସୂରଜ ପୋର୍ଟାଲ ମାଧ୍ୟମରେ ଲୋକଙ୍କୁ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ସବୁ ଋଣ ପ୍ରଦାନ କରାଯିବ। ବାସ୍, ଏଇ ରହିଛି ଗଣମାଧ୍ୟମରେ ଖବର। ବର୍ତ୍ତମାନ ଚାଲନ୍ତୁ ଅଫିସିଆଲ ୱେବସାଇଟ୍ ଆଡ଼କୁ ବି ଯିବା। ଗୁଗୁଲରେ ଆସିକି ପିଏମ୍ ସୂରଜ ଏମିତି ଲେଖିକି ସର୍ଚ୍ଚ କରନ୍ତୁ। ତଳକୁ ତଳକୁ ଯିବେ, ବହୁତ ସାରା ଅଲଗା ଅଲଗା ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ ନାହିଁ। ଏଇଠି ଦେଖିବେ ଲେଖା ହେଇଥିବ Y20 India. ଏ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଏଇ ଗୋଟେ ଦିନ ପୂର୍ବରୁ ହିଁ ଲଞ୍ଚ ହେଇଛି। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେହେତୁ ନ୍ୟୁଲି ଲଞ୍ଚ ହେଇଛି, ବେଶୀ କିଛି ମେନସନ୍ ନାହିଁ ଅଫିସିଆଲ ୱେବସାଇଟ୍ରେ। ଧୀରେ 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 ସବୁ କିଛି ଜିନିଷ ଏଡ଼୍ ହେଇଯିବ। ତାପରେ ଆହୁରି ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନେ ୱେବସାଇଟ୍ରୁ ଜାଣିପାରିବେ। ଆଗକୁ ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଲେ ବି ମୁଁ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବେ ତା ବି ଜଣେଇବି। ତେବେ ତଳକୁ ତଳକୁ ଯେତେବେଳେ ସ୍କ୍ରଲ୍ କରି କରି ଯିବେ, ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ସବୁ ରହିଛି, FAQs। ଏଇ ଯୋଜନା କ'ଣ, କେଉଁମାନେ ବେନିଫିଟ୍ ପାଇବେ, କେତେ କ'ଣ ବେନିଫିଟ୍ ମିଳିବ, କେବେଠୁ ଆରମ୍ଭ ହେବ, ଏସବୁ ଜିନିଷ ମେନସନ୍ ରହିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ FAQS ରହିଛି। ଏଇଠି ସବୁ କ୍ୱେଶ୍ଚନ୍ ସବୁ ରହିଛି। ଯାହା ଯାହା ଆପଣଙ୍କ ମନରେ ଡାଉଟ୍ ରହୁଛି, ସେସବୁ କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍, ସେସବୁ ଜିନିଷ ଏଠି ମେନସନ୍ କରାଯାଇଛି। କ'ଣ ରହିଛି ଅବଜେକ୍ଟ, କ'ଣ ରହିଛି ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ଆଉ ଯେହେତୁ ଲୋନ୍ ମିଳିବ, ଏଇଟା ଇଣ୍ଟରେଷ୍ଟ ସହିତ ରହିବ। ଯେଉଁମାନେ ବି ଲୋନ୍ ନେବା ପାଇଁ ଚାହିଁବେ, ବିଜନେସ୍ ଲୋନ୍, ସେମାନେ ନେଇପାରିବେ ଅପ୍ ଟୁ 15 ଲାଖ। ତାଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ିବ, ସେ ସମ୍ପର୍କରେ ଆଗକୁ ଆହୁରି ଡିଟେଲ୍ସ ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଏ ଜାଣି ରଖନ୍ତୁ, ଗୋଟେ ନୂଆ ଯୋଜନା ପିଏମ୍ ସୂରଜ ଯୋଜନା, ଯେଉଁଥିରେ କି ତାର ଅଫିସିଆଲ ପୋର୍ଟାଲକୁ ଏଇ ଗୋଟେ ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ଆଗକୁ ଆହୁରି କଥା ହେବା ଏଇ ଯୋଜନା ବାବଦରେ। ବାସ୍, ଆଜିର ଭିଡ଼ିଓରେ ଏତିକି। ବାସ୍, ଆପଣଙ୍କ ପାଇଁ କିଛିଟା ସୂଚନା। ତେବେ ଏ ଥିଲା ପିଏମ୍ ସୂରଜ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯାହାକି ଅପଡେଟ୍ ରହିଛି। ଆଗକୁ କିଛି ନୂଆ ଅପଡେଟ୍ ଆସିଲେ ଆଉ ତାର ଅଫିସିଆଲ ୱେବସାଇଟ୍ରେ କିଛି ବି ନୂଆ ପରିବର୍ତ୍ତନ ହେଲେ, ଆଗକୁ ନୂତନ କରିକି ଆପ୍ଲାଏ ଆରମ୍ଭ ହେଲେ ମୁଁ ଆପଣଙ୍କ ପାଖରେ ଭିଡ଼ିଓଟି ନିଶ୍ଚୟ ପହଞ୍ଚାଇବି। ଏଣୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ବା ପରବର୍ତ୍ତୀ ଭିଡ଼ିଓର ସବୁ ଅପଡେଟ୍ ପାଇବା ପାଇଁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଗକୁ ସରକାରଙ୍କର ଆହୁରି ବହୁତ ହି ବଡ଼ ବଡ଼ ଘୋଷଣାନାମା ଆଉ ଯୋଜନା ଏବେ ବି ବାକି ରହିଛି। ପ୍ରତ୍ୟେକଟିର ସଠିକ୍ ଅପଡେଟ୍ ଆମ ଚ୍ୟାନେଲରୁ ପାଇପାରିବେ।